अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରଣ ମାମୁଁ, ଦେଖ ସର୍ଦାର ଅଙ୍କଲ କି ଦାଢ଼ି ବାହାରିଛି କି ନାଇଁ।
ହେ ରବ୍ବା, ଏ ଆଜକାଲକା ପିଲାମାନେ ନା ପାଞ୍ଚ ଲୋକ ଆଗରେ ମାନ ମହତ ନେଇଯିବେ। କ'ଣ ନା ସର୍ଦାର ଅଙ୍କଲଙ୍କ ଦାଢ଼ି ବାହାରି ଯାଉଛି। ତା ଛଡ଼ା ପଞ୍ଜାବୀ ଲୋକମାନଙ୍କୁ ସବୁ କଥା କହିବ, କିନ୍ତୁ ତାଙ୍କ ଦାଢ଼ି ବିଷୟରେ କିଛି ବି କହିବନି। ହଁ।
ଆରେ ସର୍ଦାରଜୀ, ଆପଣ ଆଗେ ନିଜ ଗୋଡ଼ ସମ୍ଭାଳନ୍ତୁ, ଦାଢ଼ି ପରେ ସମ୍ଭାଳିବେ। ଆପଣଙ୍କ ତ ଗୋଡ଼ ଠିକ ଜାଗାରେ ପଡ଼ୁନି। ଏବେ ଯଦି ଆପଣ ଏଇଠି ଗଡ଼ି ପଡ଼ିଥାନ୍ତେ, ତାହେଲେ ଆଜି ରାତିର ପାର୍ଟି ଏତେ ସାରା ଖାଇବା କେମିତି ତିଆରି ହେଇଥାନ୍ତା କୁହନ୍ତୁ?
ତୁସି ମୋ ପାଇଁ ଟେନସନ୍ ନିଅନି ସରଜି। ଏମିତି ଖାନା ବନେଇବି ଆଜି, ପାଟିରେ ସବୁ ଲୋକ ବାସ୍ନା ଶୁଙ୍ଘିରି ପେଟ ପୁରିଯିବ।
କାଇଁ, ଖାଇବାରୁ କ'ଣ ଏତେ ଖରାପ ବାସ୍ନା ବାହାରିବ ଯେ ଲୋକ ଖାଲି ଶୁଙ୍ଘି ଦେଇକି ପଳେଇବେ?
ଓ ସରଜି, वो तो कल ଆମେ ଯେତେବେଳେ ଅନ୍ନ ରସାବଳି ବନେଇଥିଲୁ, ତାର ଟେଷ୍ଟ କରି ଆପଣ ଆପେ ଆପେ ବୁଝି ସାରିଥିବେ। क्या हुआ ସରଜି, ଦେହରେ ଲାଗିଗଲା ନା?
ବାସ୍ ବାସ୍, କେତେ ଭଲ ଖାଇବାରୁ ବାସ୍ନା ବାହାରିବ ସେ କଥା ତ ଆଜି ରାତିରେ ହିଁ ଜଣା ପଡ଼ିଯିବ।
ହଁ ସରଜି, ଆଉ ଏ କଥା ବି ମାଲୁମ ପଡ଼ିଯିବ ଯେ ଖାଲି ଫାଇଭ୍ ଷ୍ଟାର ହୋଟେଲରେ ନାହିଁ, ଯଦି ରୋଷେଇ ଜଣାଥିବ ନା ସରଜି, ରାସ୍ତା ସାଇଡ଼ରେ ବି ଢାବାରେ ବି ଖାଇବା ପାଇଁ ଲୋକଙ୍କର ଲାଇନ୍ ଲାଗିଯିବ। ଆରେ ସରଜି, ଆପଣଙ୍କର କମିଜ ତ ପସିନାରେ ଗିଲା ହେଇଯାଇଛି। जाइए जाइए, एसी में जाइकरी हवा खाइए और शाम को हमारे हाथ का बनाया खाना खाइबे।
ଚାଲ ରିୟା, ଆଜି ରାତିରେ ତାଙ୍କ ହାତ ତିଆରି ଖାଇବା ଖାଇଲା ପରେ ଜଣା ପଡ଼ିବ କି ୟାଙ୍କ ଖାଇବାରେ କେତେ ଟେଷ୍ଟ।
ଇଏ ତୁ କ'ଣ କରୁଛୁ ଖୁସି? ଜାଣିଛୁ କରଣ ସାର୍ ଏଠିକି କ'ଣ ପାଇଁ ଆସିଥିଲେ?
କ'ଣ ପାଇଁ?
ରିୟାଠୁ ତ ଦାଢ଼ି ଖସିଯିବା କଥା ଶୁଣି ଚେକ୍ କରିବା ପାଇଁ ଆସିଥିଲେ।
ରାନୀ, ଛାଡ଼ ନା ସେ କଥା। ଏବେ ବାଜି ପଡ଼ି ସାରିଲାଣି ଯେତେବେଳେ, ତୁ ଦେଖିବୁ ମୁଁ କେମିତି ରୋଷେଇ କରୁଛି। ଯଦି ସବୁ ଗେଷ୍ଟ ନିଜର ଆଙ୍ଗୁଠି ଚାଟିକି ନ ଖାଇଲେ ନା, ତାହେଲେ ମୋ ନାଁ ବି ଖୁସି ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।